ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ରେସନ୍ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କ ଘରେ ଏହିସବୁ ଜିନିଷ ରହିଛି, ତାହେଲେ ଆପଣଙ୍କର କଟିଯିବ ରେସନ୍ କାର୍ଡ଼। ନୂଆ ସରକାରଙ୍କର ନୂଆ ନିୟମ, ଭୁଲରେ ଆପଣମାନେ ଆଣନ୍ତୁନି ଏହି ଫ୍ରି ରାସନ, ନହେଲେ କଟିଯିବ ଆପଣଙ୍କର ରେସନ୍ କାର୍ଡ଼। ଆପଣମାନଙ୍କ ଘରେ ଥିଲେ ଏହି ଜିନିଷ, ସରକାର କାଟିଦେବେ ଆପଣଙ୍କର ରେସନ୍ କାର୍ଡ଼। ତ ଦର୍ଶକ ବନ୍ଧୁ, ନୂଆ ସରକାରଙ୍କର ନୂଆ ନିୟମ, ଯାହାକି ରେସନ୍ କାର୍ଡ଼କୁ ନେଇ କଟିଯାଉଛି ସବୁ ଲୋକଙ୍କର ନାଁ ସାଙ୍ଗକୁ କାର୍ଡ଼। ୟାକୁ ନେଇ ବର୍ତ୍ତମାନ ଏବେ ବହୁତ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତ ଦର୍ଶକ ବନ୍ଧୁ, ରେସନ୍ କାର୍ଡ଼କୁ ନେଇ କ'ଣ ରହିଛି ଇନଫର୍ମେସନ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସବୁ ମାସରେ ମାଗଣା ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଏହିସବୁ ସର୍ତ୍ତ ଆପଣମାନଙ୍କୁ ମାନିବାକୁ ପଡ଼ିବ। ଯାହାକି ଘରେ ଯଦି ଆପଣଙ୍କର ଏହିସବୁ ଜିନିଷ ଅଛି, ତାହେଲେ ସରକାର ନେଇଯିବେ ଆପଣଙ୍କର ରେସନ କାର୍ଡ଼ ବା କାଟିଦେବେ। ଆସିଛି ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍, ଯାହାକି ଗରିବ ଲୋକଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ଯାହାକି ସରକାର ଗରିବ ଲୋକଙ୍କୁ ମାଗଣା ରାସନ କାର୍ଡ଼ ଦେଇଛନ୍ତି, ଯାହାକି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ଏହି ରେସନ କାର୍ଡ଼ ସରକାର ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଯାହାକି ଅଭାବୀର ଗରିବତ୍ୱ ଦୂର ହେବ ବୋଲି ସେ ଆଶା ରଖୁଛନ୍ତି। ତ ଦର୍ଶକ ବନ୍ଧୁ, ଯାହାକି ଆମ ଦେଶରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ରେସନ କାର୍ଡ଼ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ଏହି ମାଗଣା ରାସନ ପାଇଁ ଯାହାକି ଯୋଗ୍ୟ ନୁହନ୍ତି। ଏକ ରେସନ କାର୍ଡ଼ ପାଇଁ ଯାହାକି ଆବେଦନ କରନ୍ତୁ, କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଯାହାକି ଗୋଟିଏ ଯାହାର ଗାଡ଼ି, ଯାହାକି ଫ୍ଲାଟ୍, ବଙ୍ଗଳା, 100 ବର୍ଗ ମିଟରରୁ ଅଧିକ ଚାଷ ଜମି ଅଛି, ସେମାନେ ଏହି ରେସନ କାର୍ଡ଼ ପାଇପାରିବେ ନାହିଁ, ଯାହାକି ସରକାରଙ୍କ ଗାଇଡ଼ଲାଇନ୍ ଦେଇଛି। ଯାହାକି କାର୍ କିମ୍ବା ଟ୍ରାକ୍ଟର ପରି ଚାରି ଚକିଆ ଯାନର ମାଲିକମାନେ ଏହି ରେସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ରିଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଥିବା ଘରଗୁଡ଼ିକ ବି ମଧ୍ୟ ଏହି ଥିବା ଲୋକଙ୍କର ଏହି ଯୋଜନାରୁ ବାଦ ପଡ଼ିବେ, ଯାହାକି ସେମାନେ ରେସନ କାର୍ଡ଼ ପାଇପାରିବେ ନାହିଁ। କିନ୍ତୁ ଯେହେତୁ ଯେଉଁ ପରିବାରର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ଏକ ରେସନ କାର୍ଡ଼ ପାଇପାରିବେ ନାହିଁ। ଗ୍ରାମାଞ୍ଚଳରେ ଗୋଟିଏ ପରିବାରରେ ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ ନୁହେଁ ଏବଂ ସହରାଞ୍ଚଳରେ ଏହା 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଆୟକର ହେଉଥିବା, ଯାହାକି ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି, ଏହି ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ରଖିଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ବର୍ଗରେ ଆସୁଛନ୍ତି, ତେବେ ଭୁଲରେ ବି ଏହି ଯୋଜନାର ଲାଭ ଉଠାନ୍ତୁ ନାହିଁ। ଆପଣମାନେ ଠକେଇ କରି ଏହିସବୁ ଜିନିଷର ରେସନ କାର୍ଡ଼ରେ ଆପଣ ଫାଇଦା ନେଉଥାନ୍ତି, ତାହେଲେ ଆପଣଙ୍କ ପ୍ରତି ନୂଆ ସରକାର ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଠକେଇ କରି ରେସନ ଜିନିଷ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି କରିବାକୁ ପଡ଼ିବ କ'ଣ ନା, ଆପଣଙ୍କ ସ୍ଥାନୀୟ ଖାଦ୍ୟ ବିଭାଗ ଯାହାକି କାର୍ଯ୍ୟାଳୟ ପରିସରକୁ ଯାଇକି ଏକ ଲିଖିତ ସମ୍ମାନିତ ଫର୍ମ ଦାଖଲ କରିବାକୁ ପଡ଼ିବ। ବନ୍ଧୁ, ଏ ଭିଡ଼ିଓଟି କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଠକେଇ କରି ରାସନ କାର୍ଡ଼ ପାଉଥିବା ବ୍ୟକ୍ତି ବିଶେଷଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଯାହାକି ଅଯୋଗ୍ୟ ସତ୍ତ୍ୱେ ଯଦି ଆପଣଙ୍କର ଏକ ରାସନ କାର୍ଡ଼ ପାଇଛନ୍ତି, ତେବେ ଆପଣଙ୍କୁ ଆତ୍ମସମର୍ପଣ କରି କାର୍ଡ଼ ଫେରାଇ ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଜିର ଏହି ରେସନ କାର୍ଡ଼ ଭିଡ଼ିଓର ଛୋଟ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୋର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ଯାହାକି ସରକାରଙ୍କ ପାଖରେ ଆପଣମାନେ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଏବେ ପ୍ରଥମ ଥର ପାଇଁ ଦେଖିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯଦି ସରକାରଙ୍କୁ କିଏ ଏମିତି ବି ଠକୁଛନ୍ତି, ସେମାନେ ତା ଆଗରୁ ହୁସିଆର ହେଇ ସରକାରଙ୍କୁ ତାଙ୍କ କାର୍ଡ଼ ଯାହାକି ଖାଦ୍ୟ ଯୋଗାଣ ଅଫିସରେ ଯାଇକି ତା ଲିଖିତ ଆକାରରେ ଫେରାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।